ଦର୍ଶକ ବନ୍ଧୁ, ଏକ୍ସିଏଚ୍ଏମ୍ ଡିଜିଟାଲ ତରଫରୁ ଆପଣ ସମସ୍ତଙ୍କୁ ସୁନାବେଶ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି ସୁନାବେଶ। ଚତୁର୍ଦ୍ଧାମୂର୍ତ୍ତି ମହଣ ମହଣ ସୁନା ଅଳଙ୍କାରରେ ଅଳଙ୍କୃତ ହୋଇଥାନ୍ତି। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ପ୍ରଭୁ ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ଏହି ସୁନାବେଶ ପାଳିତ ହୋଇଥାଏ ଚାରିଥର: ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଏବଂ ବିଜୟା ଦଶମୀ ତିଥିରେ। ପବିତ୍ର ହରିଶୟନ ଏକାଦଶୀ ତିଥିରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଏହି ସୁନାବେଶର ଅନ୍ୟ ନାମ ହେଉଛି ବଡ଼ତଡ଼ାଉ ବେଶ। ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ସୁନାବେଶ ବା ରାଜା ରାଜାଧୀଶ୍ୱର ବେଶ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମଧ୍ୟାହ୍ନ ଧୂପ ପରେ ଏହି ବେଶ ଆରମ୍ଭ ହୋଇଥିଲା। ଭଣ୍ଡାର ଘରୁ ଆସିଥିଲା ବିଭିନ୍ନ ପ୍ରକାର ଅଳଙ୍କାର। ଲକ୍ଷ ଲକ୍ଷ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶକୁ ମନଭରି ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଜୟ ଜଗନ୍ନାଥ।